କାଳିକା ବନରୁଯେ ହେଲେ ବାହାର ହେ, କାଳିକା ବନରୁଯେ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ କାଳିକା ବନରୁଯେ। ଜଗତର ମାତା ମୁହିଁ ମତେ ଜନମିଆ ଛଇ, ମତେ ଜନମିଆ ଛଇ। ଜଗତର ମାତା ମୁହିଁ ମତେ ଜନମିଆ ଛଇ, ମତେ ଜନମିଆ ଛଇ। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ, ମନରେ ତୋହର ହେ କାଳିକା ବନରୁଯେ। ଭକ୍ତି ଭାବ ତୋର ଦେଖି ଆସନ ଦେଲି ଉପେଶି, ମୁଁ ଆସନ ଦେଲି ଉପେଶି। ଭକ୍ତି ଭାବ ତୋର ଦେଖି ଆସନ ଦେଲି ଉପେଶି, ମୁଁ ଆସନ ଦେଲି ଉପେଶି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ, ଭକ୍ତିରେ ତୋହର ହେ କାଳିକା ବନରୁଯେ। ଉଠ ମା ପ୍ରମିଳା, ଚକ୍ଷୁ ଖୋଲ ମା, ମୁଁ ତୋ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ।
ଏ କଣ, ଆପଣ କଣ ସତରେ ଆସିଛନ୍ତି?
ହଁ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ। କି ବା ଅଭିଳାଷ କର ତୁ ପ୍ରକାଶ।
ହଁ ମା, ଝରଣା କୂଳକୁ ସଖୀ ସାଙ୍ଗରେ ସ୍ନାନ କରିବାକୁ ଯାଇଥିଲି। ହେଲେ ଆଙ୍କୁ ସେଠାରେ ଦେଖେ ତ ଆଙ୍କର ଜୀବନ ନାହିଁ କି ଚକ୍ଷୁ ନାହିଁ। ତେଣୁ ଦୟାକରି ଆଙ୍କର ଜୀବନ ଆଉ ଚକ୍ଷୁ ଫେରାଇ ଦିଅନ୍ତୁ।
ମୁଁ ବୁଝୁଛି ମା, ତୋ ମନର ଦୁଃଖ ମୁଁ ବୁଝୁଛି। ହେଲେ ମା, ମୁଁ ଯାହା ବି କିଛି ଉପାୟ କହିବି, ତୁ ସେସବୁ କଣ ପାଳି ପାରିବୁ ମା?
ହଁ, କାହିଁକି ନା ଆପଣ ଯାହା କହିବେ ଅବଶ୍ୟ ସେ ହିଁ କରିବି।
ତେବେ ତାହେଲେ ମନ ଦେଇ ଶୁଣ ମା, ତୋ ପତିଙ୍କ ଔରସରୁ ତୋରି ଗର୍ଭରେ ଏକ ପୁତ୍ର ଜାତ ହେବ। ତାରି ଏକୋଇଶିଆ ଦିନ ତାକୁ ଶିଳରେ ପ୍ରହାର କରି ତାରି ଲାଲ ଲାଲ ରକ୍ତରେ ତୋ ସ୍ୱାମୀଙ୍କ ଚକ୍ଷୁ ଧୌତ କଲେ ଯାଇ ତୋ ସ୍ୱାମୀ ଏ ସାରା ସଂସାର ମଧ୍ୟକୁ ଦେଖିପାରିବ ମା।
ନାଇଁ, ଆପଣ ଏଇ କଣ କହୁଛନ୍ତି? କାହିଁକି ନା ମୁଁ ଗୋଟିଏ ମା ହୋଇ ନିଜ ସନ୍ତାନର ଶିର କଦାପି କାଟି ପାରିବିନି। ତେଣୁ ଦୟା କରନ୍ତୁ, ଦୟାକରି ଅନ୍ୟ କୌଣସି ଉପାୟ କୁହନ୍ତୁ ମୋତେ।
ନା ମା ନା, ତୋ ପାଖରେ ଆଉ କୌଣସି ଉପାୟ ନାହିଁ। ତୁ ଯଦି ଏସବୁ କିଛି ନ କରିପାରିବୁ, ତୋ ସ୍ୱାମୀ ସବୁଦିନ ପାଇଁ ଚକ୍ଷୁହୀନ ହୋଇ ରହିଯିବ ମା।
ନାଇଁ, ଠିକ ଅଛି, ଆପଣ ଯାହା କହିଲେ ଅବଶ୍ୟ ସେୟା ହିଁ କରିବି।
ତୁ କଣ ସତ କହୁଛୁ ମା?
ହଁ।
ତୁ ଏସବୁ କରିପାରିବୁ ତ? ଠିକ ଅଛି, ତେବେ ତାହେଲେ ଏ ଫୁଲମାଳ ରଖି ତୁ ତାଙ୍କୁ ବିବାହ କରି ନିଜ ସ୍ୱାମୀ ରୂପେ ଗ୍ରହଣ କର ମା। ମତେ ଏଥର ବିଦାୟ ଦେ ମା।
କିଏ ତୁମେ? କାହିଁକି ମୋ ପ୍ରାଣ ବଞ୍ଚାଇଲ?
ସ୍ୱାମୀ।
ସ୍ୱାମୀ? କିଏ କାହାର ସ୍ୱାମୀ? ମୁଁ ତୁମର ସ୍ୱାମୀ ହେଲି କେତେବେଳେ? କିଏ ତୁମେ?
କାହିଁକି ନା ଆପଣ ହେଉଛନ୍ତି କେବଳ ମୋର ସ୍ୱାମୀ। ଆଉ ଝରଣା କୂଳକୁ ସଖୀ ସାଙ୍ଗରେ ସ୍ନାନ କରିବାକୁ ଯାଇଥିଲି, ହେଲେ ଆପଣଙ୍କୁ ସେଠାରେ ଦେଖେ ତ ଆପଣଙ୍କର ଜୀବନ ନାହିଁ କି ଚକ୍ଷୁ ନାହିଁ। ତେଣୁ ସେତେବେଳେ ଆପଣଙ୍କୁ ଦେଖି ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ତୁମେ ଏଠାରୁ ଫେରିଯାଅ। ଏଇ ଜନସମାଜ ମଧ୍ୟରେ ମୁଁ ତ ଗୋଟିଏ ଅନ୍ଧଟିଏ। ମତେ ବିବାହ କରି ତମେ କି ଖୁସି ପାଇବ? ଦୟାକରି ତୁମେ ଏଠାରୁ ଫେରିଯାଅ। ମୋ ଜୀବନ ବଞ୍ଚେଇ ବଡ଼ ଉପକାର କରିଛ। ମତେ ତୁମେ ସ୍ୱାମୀ ବୋଲି ଡାକନି, ଫେରିଯାଅ ଏଠାରୁ।
ନାଇଁ, କାହିଁକି ନା ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ତେଣୁ ଆପଣ ଚିନ୍ତା କରନ୍ତୁନି, କାହିଁକି ନା ମା କାଳୀଙ୍କ ନିକଟରୁ ସେଇ ଫୁଲମାଳ ନେଇ ଆସିଛି। ତେଣୁ ସେଇ ଫୁଲମାଳ ଦେଇ ମତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ପ୍ରମିଳା, ମତେ ତୁମେ ବିବାହ କରି କଣ ଖୁସି ଅଛ?
ହଁ, କାହିଁକି ନା ଆପଣଙ୍କୁ ବିବାହ କରି ମୁଁ ବହୁତ ଖୁସି। ହେଲେ ଆପଣ କଣ ଖୁସି ନାହାନ୍ତି କି?
କିଏ କହିଲା ପ୍ରମିଳା? ମୁଁ ଆଜି ବହୁତ ଖୁସି, କାହିଁକି ନା ତୁମ ପରିକା ସ୍ତ୍ରୀ ପାଇ ଆଜି ମୁଁ ଧନ୍ୟ ହୋଇଛି। ଆସ ପ୍ରିୟେ, ଏଇ ମଧୁମୟ ରାତ୍ରଟାକୁ ଆନନ୍ଦ ଉଲ୍ଲାସରେ ବିତାଇ ଦେବା।